ବର୍ତ୍ତମାନ ସ୍ଥିର ସରକାର ହେଲେ ନବୀନ ସରକାର। ସରକାର ବଦଳିବା ନିହାତି ଦରକାର। ସରକାର ବଦଳିଲେ କ'ଣ ରାଜ୍ୟର ପ୍ରଗତି ହେବ। ଯେଉଁ ନବୀନ ସରକାର ଆସୁ ବା ବିଜେପି ସରକାର ଆସୁ, ଇଏ ଦୁଇ ଜଣ ଯାକ ଗୋଟିଏ ଲାଉର ମଞ୍ଜି।
ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ନିର୍ବାଚନରେ ଭୋଟ ଦେବା ପାଇଁ ଯେଉଁ ସାଧାରଣ ଜନତାମାନେ ଥାଆନ୍ତି, ତାଙ୍କ ଅଂଶଗ୍ରହଣ ମୁଖ୍ୟତଃ ରୂପରେ ହୋଇଥାଏ। ତେବେ ଆମ ସହିତ ଆମେ ବର୍ତ୍ତମାନ ଅଛୁ ତ 1 ନମ୍ବର ମାର୍କେଟରେ ଅଛୁ। ଆମ ସହିତ କିଛି ଦୋକାନୀ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା। ଦରବୃଦ୍ଧି ଯେତେବେଳେ ଦରବୃଦ୍ଧି ହେଇଥାଏ, ଗ୍ରାହକମାନେ ଆସିଥାନ୍ତି, ସେମାନେ କାହାକୁ ଦାୟୀ କରିଥାନ୍ତି, ସିଏ ଯେତେବେଳେ ନିର୍ବାଚନରେ କାହାକୁ ଭୋଟ ଦେବେ, କେଉଁ ଆଧାରରେ ଭୋଟ ଦେବେ, ସେଇ ବାବଦରେ ଆମେ କଥାବାର୍ତ୍ତା ହେବା। ଆମ ସହିତ ଅଛନ୍ତି ଜଣେ ଭଉଣୀ ଅଛନ୍ତି। ମୁଁ ପ୍ରଥମତଃ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ କହିବେ?
Thank you. ମୋ ନାଁ ସୁନିତା।
ଦିଦି, ଯେତେବେଳେ ଆପଣ ନିର୍ବାଚନରେ କାହାକୁ କେଉଁ ଦଳକୁ ଭୋଟ ଦେବେ, ତ କେଉଁ କେଉଁ ଜିନିଷ ଉପରେ ଆଧାର କରିକି, କେଉଁ ଜିନିଷକୁ ଆଖି ଆଗରେ ରଖିକି ଭୋଟ ଦେବେ?
ନିଶ୍ଚିନ୍ତ ଖାଇବା ଜିନିଷ ଉପରେ ଦେଉ।
ବିଭିନ୍ନ ପାର୍ଟି ରହିଛନ୍ତି, ଚାରୋଟି ତିନୋଟି ପାର୍ଟି ରହିଛନ୍ତି। ଆପଣ ଯେଉଁ ପାର୍ଟିକୁ ଭୋଟ ଦେବେ, ବହୁତ ଜଣ ବହୁତ ପାର୍ଟିର ଅଛନ୍ତି ଯେଉଁମାନେ କି ଶିକ୍ଷା ଉପରେ କାମ କରନ୍ତି, କିଛି ଜଣ କୃଷି ଉପରେ କାମ କରନ୍ତି, କିଛି ବେକାରୀ ସମସ୍ୟା ହଟେଇବାକୁ ନେଇ କାମ କରିଥାନ୍ତି। ତ ଆପଣ କେଉଁ ଜିନିଷକୁ ଆଧାର କରିକି ଭୋଟ ଦେବେ?
ବେଶୀ ବେକାରୀ ସମସ୍ୟାକୁ ନେଇକି।
ବେକାରୀ ସମସ୍ୟା। ଆପଣଙ୍କ ହିସାବରେ କେଉଁ ପାର୍ଟିଟା କାମ କରୁଛି ଲୋକମାନଙ୍କ ହିତ ପାଇଁ?
ସମସ୍ତେ ସମାନ।
ସମସ୍ତେ ସମାନ ଆପଣଙ୍କ ହିସାବରେ?
ସମସ୍ତେ ସମାନ।
ବିଜେପି, ବିଜେଡି, କଂଗ୍ରେସ?
ସମସ୍ତେ ସମାନ।
ସମସ୍ତେ ସମାନ। ଆଚ୍ଛା, ଆପଣଙ୍କ ଦୋକାନକୁ ଯେତେବେଳେ ଆସିଥାନ୍ତି ଗ୍ରାହକମାନେ, କୌଣସି ଜିନିଷର ଦର ବୃଦ୍ଧି ହେଇଥାଏ, ସବୁ ସମୟରେ ତ ଜିନିଷର ଦର ବୃଦ୍ଧି ହୁଏ, କେତେବେଳେ ଜିନିଷର ଦର ହ୍ରାସ ମଧ୍ୟ ପାଇଥାଏ, ତ ସେତେବେଳେ ସେମାନେ କାହାକୁ ଦୋଷ ଦିଅନ୍ତି? ସରକାରଙ୍କୁ ଦୋଷ ଦିଅନ୍ତି ନା ଆପଣଙ୍କୁ ଦୋଷ ଦିଅନ୍ତି?
ନାଇଁ, ଆମକୁ ଦୋଷ ଦେବେ କେମିତି? ସରକାର ଉପରେ ଦୋଷ ଦେବେ ନା। ଆମେ କ'ଣ ବଢ଼ଉଛୁ ନା କ'ଣ? ସରକାର ବଢ଼େଇବାରୁ ଆମେ ବଢ଼ଉଛୁ, ତ ସରକାର ଉପରେ ଦୋଷ ଦେବେ।
ଯେତେବେଳେ ଆପଣଙ୍କର ଖାଦ୍ୟ ସାମଗ୍ରୀ ବହୁତ ଗୁଡ଼ିକ ଅଛି, ଯେତେବେଳେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହୁଏ, ଯେତେବେଳେ ଗ୍ରାହକମାନେ ଆସନ୍ତି, ଅସନ୍ତୋଷ ପ୍ରକାଶ କରନ୍ତି?
ହଁ, ଅସନ୍ତୋଷ ପ୍ରକାଶ କରନ୍ତି, ସ୍ୱାଭାବିକ କଥା।
ଗ୍ରାହକମାନେ?
କ'ଣ ଏତେ ରେଟ୍, କାଲି ଗୋଟେ ରେଟ୍ ନେଇଥିଲୁ, ଆଜି ଗୋଟେ ରେଟ୍, ଏମିତି କହନ୍ତି।
ହଁ, ସେତେବେଳେ ସେ କାହାକୁ ଦୋଷ ଦିଅନ୍ତି? ଆପଣଙ୍କୁ ଦୋଷ ଦିଅନ୍ତି ନା ସରକାର?
ନାଇଁ, ସରକାରକୁ ଦୋଷ ଦିଅନ୍ତି, ଆମକୁ ସିନା, ଆମେ ତ କିଣିଲୁ ବିକିଲୁ ଆଉ।
ଆଗକୁ ନିହାତି ଭାବରେ ନିର୍ବାଚନ ତ ଅଛି, ଆପଣମାନେ ଭୋଟ ଦେବେ, ଆପଣ ସରକାର ବାଛିବେ, ତ କୋଉ କୋଉ ଜିନିଷକୁ ଆପଣ ଜଣେ ବ୍ୟବସାୟୀ ହିସାବରେ ନଜରରେ ରଖିକି ଭୋଟ ଦେବେ?
ଆମେ ତ ସାଧାରଣତଃ ପେଟ୍ରୋଲ ଡିଜେଲ ଉପରୁ ଆଗରୁ ନଜର ରଖିବୁ ନା।
2 ଟଙ୍କା କମିଛି।
2 ଟଙ୍କା କମିବାରେ କ'ଣ ଅଛି? 10 ଟଙ୍କା ବଢ଼ିବାରେ 2 ଟଙ୍କା କମୁଛି, ସେଥିରେ ଏଥିରେ ଭାବିବାର କ'ଣ ଅଛି? ଯେତେବେଳେ 110କୁ ପଳାଉଛି, ସେତେବେଳେ କାଟିଲା ବେଳକୁ ଟଙ୍କାଟେ 8 ଟଙ୍କା 10 ପଇସା 20 ପଇସା କଟୁଛି। କଟିବା ତ ବହୁତ କମ୍ ନା, ତେଣୁକରି ବଢ଼ିବାଟା ବହୁତ ଜୋରେ ସ୍ୱାଭାବିକ କଥା। ଗ୍ୟାସ୍ ଏ ତ ସିଲିଣ୍ଡର ପିଛା ଯେତେ ଜୋରେ ବଢ଼ି ଚାଲିଛି, ସେମିତି ଗ୍ୟାସ୍ କେତେବେଳେ କେମିତି ଟଙ୍କାଟେ 2 ଟଙ୍କା, 10 ଟଙ୍କା, 50 ଟଙ୍କା, 500 ଟଙ୍କା, 100 ଟଙ୍କା ବଢ଼ିଲା, 500 କମିଲା 150, ସେମିତି ହେଉଛି। 1100 କେତେକୁ ପଳେଇଥିଲା, ବର୍ତ୍ତମାନ ତ 900 କେତେକୁ ପଳେଇ ଆସିଛି, 800 କେତେକୁ ପଳେଇ ଆସିଛି। ଭୋଟ ପାଖେଇଲା ତ ତେଣୁକରି ରେଟ୍ ଟିକେ କାଟିଛନ୍ତି ବୋଧେ।
ତ କୋଉ କୋଉ ଜିନିଷ ଉପରେ ତାହେଲେ ଧ୍ୟାନ ଦେବେ ସାର୍?
ଖାଦ୍ୟ, ପେଟ୍ରୋଲ, ଡିଜେଲ, ଏଇ ତ ମଣିଷ ବଞ୍ଚିବାଟା ଯେଉଁଟା ପ୍ରଥମ ଦରକାର, ସେଇ ଜିନିଷ ତ ଦରକାର, ଆଉ କ'ଣ କି?
ମଉସା, ନାଁ କ'ଣ ଆପଣଙ୍କର?
କୁଳମଣି ଦାସ।
କେତେ ବର୍ଷ ହେଲାଣି?
65 ବର୍ଷ।
ଏଇଠି ଦୋକାନକୁ କେତେ ବର୍ଷ ହେଲାଣି?
50 ବର୍ଷ।
50 ବର୍ଷ ହେଲାଣି। ଯେତେବେଳେ କୌଣସି ଜିନିଷର ଦର ବୃଦ୍ଧି ହୁଏ, ଯେତେବେଳେ ପରିବାର ଦର ବୃଦ୍ଧି ହୁଏ କି ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହୁଏ, ସେତେବେଳେ ଗ୍ରାହକମାନେ ଦୋକାନୀକୁ ଦୋଷ ଦେଇଥାନ୍ତି ନା ସରକାରକୁ ଦୋଷ ଦେଇଥାନ୍ତି?
ଦୋକାନୀ ଦୋକାନ ତ କିଣିବେ ବିକିବେ।
କିନ୍ତୁ ସେଇଟା ତ ଅଧିକାଂଶ ଗ୍ରାହକ ବୁଝନ୍ତିନି ନା।
ଆଉ ସେଇଟା ସରକାର କ'ଣ ବୁଝିବେ ନା ଆଉ ଆମେ କ'ଣ ବୁଝିବ? ସରକାର ବୁଝିବା କଥା, ଦୋକାନୀ କିଣିବା ବିକିବେ, ଟଙ୍କାଟା କିଣିଲେ।
ଗ୍ରାହକ କାହାକୁ ଦୋଷ ଦିଅନ୍ତି?
ଗ୍ରାହକ ସରକାରଙ୍କୁ ଦୋଷ ଦିଅନ୍ତି ନା ଆଉ ଆମକୁ ନୁହଁ।
ଆପଣ ଆସିଲେ ବହୁତ ସାରା ସରକାର ବି ଚେଞ୍ଜ ହେଇଛନ୍ତି। କୋଉ ସରକାରଙ୍କ ସମୟରେ ଠିକ ଠାକ ଥିଲା, ଦର ଠିକ ରହୁଥିଲା, ଲୋକମାନେ
ଦେଖନ୍ତୁ, ବର୍ତ୍ତମାନ ସ୍ଥିର ସରକାର ହେଲେ ନବୀନ ସରକାର। ନବୀନ ସରକାର ବର୍ତ୍ତମାନ ଯାହା ଚାହିଁବେ ତାହା କରିପାରିବେ। ନବୀନଙ୍କ ହାତରେ ବର୍ତ୍ତମାନ ମୋଦି ଅଛନ୍ତି। ନବୀନ ଚାହିଁଲେ ମୋଦିଠୁ ବି ଅଧିକା ଜିନିଷ ଆଣିପାରୁଛନ୍ତି। ତେଣୁକରି ରାଜ୍ୟ କେନ୍ଦ୍ରର ସମ୍ପର୍କ ଯଦି ଭଲ ରହିବ, ତାହେଲେ ଯିବା ଆସିବା ଦେବା ନେବାଟା ଭଲ ରହିବ ଏ ଦୁଇ ଜଣଙ୍କର। ତେଣୁକରି ଇଏ ଚାଲିଛନ୍ତି, ଏଇ ମେଣ୍ଟ ହେଇଗଲେ, ମେଣ୍ଟ ନହେଲେ କାହାର ଅସୁବିଧା ନାହିଁ, ନା ବିଜେପିର ନା ବିଜେଡ଼ିର। ବିଜେପି ଓଡ଼ିଶାରେ ସରକାର ଗଢ଼ିବ, କେନ୍ଦ୍ରରେ ବିଜେପି ଗଢ଼ିବ, ରାଜ୍ୟରେ ବିଜେଡ଼ି ଗଢ଼ିବ। ତେଣୁ କାହାର ଅସୁବିଧା ନାହିଁ। ତେଣୁକରି ସରକାର ସୁବିଧା ପାଇବେ ବୋଲି ରାଜ୍ୟ ସରକାର କେନ୍ଦ୍ର ସାଥିରେ ହାତ ମିଳାଇବାଟା ନିହାତି ଜରୁରୀ। ଦେଖନ୍ତୁ, ଆମେ ଦଳକୁ ଭୋଟ ଦେବା ଅର୍ଥ ଯିଏ ଲୋକମାନଙ୍କ ସୁବିଧା ଭଲ ମନ୍ଦ କରିପାରିବ ସେଇଆକୁ ଦେଉଛୁ।
ଆଉ ତାପରେ ମାନେ ଗୋଟାଏ ଦଳକୁ ସଦାବେଳେ ଭୋଟ ଦେବାର ନିୟମ ନୁହଁ। ସରକାର ବଦଳିବା ନିହାତି ଦରକାର। ସେ ଭଲ କରନ୍ତୁ ବା ମନ୍ଦ କରନ୍ତୁ, ଯେକୌଣସି ନବୀନ ବାବୁ ଭଲ ଲୋକ, କିନ୍ତୁ ସେ ଭଲ କରନ୍ତୁ ପରେ ଗୋଟାଏ ଲୋକକୁ 4-5 ଥର ଦେବାଟା ଠିକ୍ ନୁହଁ। ସରକାର ବଦଳିଲେ କ'ଣ ରାଜ୍ୟର ପ୍ରଗତି ହେବ। ଯେଉଁ ନୂଆ ସରକାର ଆସିବେ ତାଠୁ ଭଲ କାମ କରିବେ। ଆରଥରକ ଏଇ ସରକାରକୁ ଫେରେଇ ଦେବା, ସେ ସରକାର ତାଠୁ ଭଲ କାମ କରିବେ। ଗୋଟିଏ ଦଳକୁ ଦେବା ଦ୍ୱାରା ତାଙ୍କ ବିଧାୟକମାନେ କହୁଛନ୍ତି ଖରାପ କଲେ ବି ଆମେ ଭଲ କରୁନୁ, ଲୋକ ଦେଉଛନ୍ତି କେମିତି ଭୋଟ? ବିଧାୟକମାନେ କହୁଛନ୍ତି ନା ନାହିଁ? ଆମେ କହୁଛନ୍ତି ଆମେ ତ ଭଲ କରୁନୁ, ଲୋକ ଆମକୁ ବାରମ୍ବାର ଭୋଟ କେମିତି ଦେଲେ? ଏକଥା ସେମାନେ କହୁଛନ୍ତି।
ଆଚ୍ଛା, ଆଗକୁ ଯଦି ଆପଣ ଭୋଟ ଦେବେ, କୋଉ କୋଉ ଜିନିଷକୁ ଆଖି ଆଗରେ ରଖି, କୋଉ ଜିନିଷ ଆଧାରରେ ଆପଣ ଭୋଟ ଦେବେ?
ଆମେ ଚାହୁଁଛୁ କେମିତି ଜିନିଷ ଦରଦାମ ସୁବିଧା ରହୁ, ଜିନିଷ ମାନେ ଭଲ ଜିନିଷ ମାନେ ବଜାରକୁ ଆସୁ, ଲୋକ ଶସ୍ତାରେ ଜିନିଷ ପାଆନ୍ତୁ, ଯାତାୟାତ ସୁବିଧା ହେଉ, ଏମିତି ଆମର ସବୁ ଇଏ ହେଉ, ଯୋଗାଣ ବିଭାଗ ସକ୍ରିୟ ହେଉ, ସୁଲଭ ମୂଲ୍ୟରେ ଲୋକ ଜିନିଷ ପାଆନ୍ତୁ। ଯେଉଁ ନବୀନ ସରକାର ଆସୁ ବା ବିଜେପି ସରକାର ଆସୁ, ଇଏ ଦୁଇ ଜଣ ଯାକ ଗୋଟିଏ ଲାଉର ମଞ୍ଜି।
ମୋ ନାଁ ନକୁଳ ସେନାପତି।
କେତେ ବର୍ଷ ହେଲାଣି ଦୋକାନକୁ?
ଦୋକାନକୁ ଆଜ୍ଞା 30 ବର୍ଷ ହେଲାଣି।
30 ବର୍ଷ ହେଲାଣି। 30 ବର୍ଷ ଭିତରେ ଆପଣ ଅନେକ ସରକାର ବଦଳିବାର ବି ଦେଖିଥିବେ।
ହଁ ଆଜ୍ଞା।
ଆଉ କୋଉ ସରକାରଙ୍କର କାର୍ଯ୍ୟ କରିବା ସମୟଟା ଆପଣଙ୍କୁ ଭଲ ଲାଗୁଥିଲା?
ଶୁଣନ୍ତୁ, ଫାଉଣ୍ଡେସନ୍ ପକାଇଥିଲା କଂଗ୍ରେସ ପିରିୟଡ଼ରେ, କଂଗ୍ରେସ ସରକାର ପକାଇଥିଲା।
ଆଜ୍ଞା।
ତା ଫାଉଣ୍ଡେସନ୍ ଯେତେକ ସ୍କୁଲ ହଉ, କଲେଜ ହଉ, ରୋଡ଼ ହଉ, ଏଇଟାକୁ ଇଏ ଏବେ ଏଇ ସରକାର ମଡ଼େଲିଂ କରୁଛନ୍ତି।
ଆଜ୍ଞା।
ଏଇ ସରକାର ଆମର ମଡ଼େଲିଂ କରୁଛନ୍ତି, 23 ବର୍ଷ ହଉ, 21 ବର୍ଷ ମଡ଼େଲିଂ ଇଏ କରୁଛନ୍ତି।
ହୁଁ।
କିନ୍ତୁ ଆମ ତ ଓଡ଼ିଶାରେ ତ ବିଜେପି ସରକାର ଆସିନି, ଖାଲି MP ସିଟ୍ଟା ଆସିଛି, ଆଉ ଅନ୍ୟ ସରକାର ତ ଗଢ଼ିଛି ବିଜେଡ଼ି ସରକାର,
ଆଜ୍ଞା। ହଁ।
ତା ଇସାରା ଚାଲିଛି।
ଆଚ୍ଛା, ଆଗକୁ ଆପଣ ଯେତେବେଳେ ନିର୍ବାଚନରେ ଭୋଟ ଦେବେ, ସରକାର ବାଛିବେ, ଆପଣଙ୍କ ହାତରେ ପାୱାର ଅଛି, ତ କୋଉ କୋଉ ଜିନିଷ ଉପରେ ଆପଣ ଧ୍ୟାନ ଦେବେ?
ମେନ୍ ତ ଧ୍ୟାନ
ବ୍ୟବସାୟୀ ହିସାବରେ କଣ ଆଶା ରହିବ?
ବ୍ୟବସାୟ ହିସାବରେ ହେଲେ ଆମର ଆମ ମାର୍କେଟ ହିସାବରେ, ଆମେ 1 ନମ୍ବର ମାର୍କେଟ ହିସାବରେ ମୋର ଯେତିକି ଅଭିଜ୍ଞତା ଅନୁସାରେ କହୁଛି, ଆମର ପାର୍କିଂ ମେନ୍ ହେଲା। ଆମର ବାରମ୍ବାର ଆମେ ଆନ୍ଦୋଳନ କରିଯାଉଛୁ ପାର୍କିଂ ପାଇଁ। କଷ୍ଟମର ହଇରାଣ ହେଉଛନ୍ତି। ମେନ୍ ହେଲା parking, four wheeler, two wheeler parking ସମସ୍ୟା, ଶୌଚାଳୟଟି ନାହିଁ, ଆଉ ସ୍ତ୍ରୀ ଲୋକମାନେ ଆସିଲେ ବହୁତ ଅସୁବିଧା ହେଉଛନ୍ତି କେବଳ ଶୌଚାଳୟ ପାଇଁ।
ଯେତେବେଳେ ଦର ବୃଦ୍ଧି ହୁଏ, ସାଧାରଣ ଜନତା ମାନେ, ଲୋକମାନେ କାହାକୁ ଦାୟୀ କରିଥାନ୍ତି, ଆପଣଙ୍କୁ ନା ସରକାରଙ୍କୁ?
ସେ ନାଇଁ, ସରକାରଙ୍କୁ ଦାୟୀ କରିବେ, ଆମକୁ କାହିଁକି ଦାୟୀ କରିବେ? ଆମେ କିଣାକୁ ନେଇକି ବିକିବୁ, ଆମର କିଣାକୁ ନେଇକି ବିକା ହେବ, ଆମକୁ କାହିଁକି ଦାୟୀ କରିବେ? ଆମେ ବୁଝେଇ ଦେଉଛୁ।
ଅସନ୍ତୋଷ ପ୍ରକାଶ।
ଅସନ୍ତୁଷ୍ଟ କହିବେ, ହଠାତ୍ ରେଟ୍ କମିଗଲା, ସେ ସରକାରଙ୍କୁ ସମାଲୋଚନା ହୁଏ, କିନ୍ତୁ ରେଟ୍ କମିଗଲେ ଖୁସି, ରେଟ୍ ବଢ଼ିଗଲେ ଅସନ୍ତୋଷ। ଏଇଟା ତ ହେଉଛି କମନ୍ କଥା, କିନ୍ତୁ ସରକାରଙ୍କୁ ଦାୟୀ କରନ୍ତି।
ଦେଖୁଥିଲେ ଯେଭଳି ଭାବରେ ଆମେ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଥିଲୁ ଏବଂ ମାର୍କେଟର ଗ୍ରସରୀ ଦୋକାନ, ପରିବା ଦୋକାନ, ସବୁ ଦୋକାନୀମାନଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କ ମତାମତ ନେଉଥିଲୁ ଯେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନରେ ଯେତେବେଳେ ସେମାନେ ପ୍ରାର୍ଥୀ ଚୟନ କରିବେ, ଯେତେବେଳେ ସେମାନେ ଭୋଟ ଦେବେ, କେଉଁ ପାର୍ଟିର କେଉଁ ଜିନିଷକୁ ଦେଇ ଭୋଟ ଦେବେ, କେଉଁ ଜିନିଷ ଗୁଡ଼ିକୁ ନିଜ ଆଖି ଆଗରେ କେଉଁ ନଜରରେ ରଖିବେ ଏବଂ ଆଗକୁ ବ୍ୟବସାୟୀ ହିସାବରେ ଯେଉଁ ନେତା ଯେତେବେଳେ ସେମାନେ ଚୟନ କରିବେ, କେଉଁ କେଉଁ ଜିନିଷ ଉପରେ ସେମାନେ ଧ୍ୟାନ ଦେବେ। ଆଶା କରୁଛୁ ଆପଣଙ୍କୁ ଆଲୋଚନାଟି ନିହାତି ଭାବରେ ଭଲ ଲାଗିଥିବ ଏବଂ ଏ ଆଲୋଚନାର ମତାମତ ଆପଣଙ୍କର କ'ଣ ରହିଛି, ଆମ କମେଣ୍ଟ ସେକ୍ସନରେ ଲେଖି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।